ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଶାମୁକ୍ତ ଅଭିୟାନର ଏବେ ରିସେଣ୍ଟଲି ଡ୍ରାଇଭ୍ ଚାଲିଛି। ତା ସହିତ ଆମର ଆଣ୍ଟି ଡ୍ରଗ୍ ଡ୍ରାଇଭ୍ ବି ଆମର ଜଗତସିଂହପୁର ପୋଲିସ ତରଫରୁ ଚାଲିଛି। ସେ ଆଧାରରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆମର ବ୍ରାହ୍ମଣଡିହି ଆଉ ତେନ୍ତୁଳିବେଲାରୀ ଏରିଆରେ ଆମର ଗୋଟେ ସସ୍ପିସିୟସ୍ ନେଫେରିୟସ୍ ଆକ୍ଟିଭିଟି ଚାଲିଛି। ତ ସେଇଠି ଆମର ଗୋଟେ ଏସ୍ପି ସାର୍ଙ୍କୁ ଆମେ ତୁରନ୍ତ ଇନଫର୍ମେସନ୍ ଦେଇଥିଲୁ। ତାପରେ ଆମର ଆଇଆଇସି ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ଆମର ଟିମ୍ ଲିଡ୍ ନେଇଥିଲେ ଏସ୍ଆଇ ପିକେ ବେହେରା। ସେଥିରେ ଆମର ତୁରନ୍ତ ଆମେ ସେ ସ୍ପଟକୁ ଯାଇକି ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। ସ୍ପଟ ସର୍ଚ୍ଚ ଅପରେସନରୁ ଆମେ ଜାଣିଲୁ ଯେ ସେଠି ଲିପୁ ବେହେରାଙ୍କୁ ଆମେ ଆପ୍ରେହେଣ୍ଡ କରିବାରେ, ଲିପୁ ବେହେରା ଓ ଲିପା, ଯାହାଙ୍କ ବୟସ ହେଲା 39 ବର୍ଷ, ବାପାଙ୍କ ନାଁ ହେଲା ଲେଟ୍ ଲୋକନାଥ ବେହେରା। ତାଙ୍କଠୁ ଆମେ 10 ଗ୍ରାମ, 10.2 ଗ୍ରାମର ଆମର ବ୍ରାଉନ ସୁଗାର ଆମେ ଜବତ କରିଥିଲୁ। ତା ସହିତ ଆମର ଗୋଟେ ଓପୋ A9 mobile ଗୋଟେ ଫୋନ୍ ଜବତ କରିଥିଲୁ। ଆମର ସେଇ ଯେଉଁ 10.2 ଗ୍ରାମର ଯେଉଁ ବ୍ରାଉନ ସୁଗାର, ତା ନିଶାମୁକ୍ତ ଅଭିୟାନ କୁ ଦୃଢ଼ ଦୃଢ଼ ରୂପରେ ଆମର କାର୍ଯ୍ୟାନୁଷ୍ଠାନ କରୁଛି। ରିସେଣ୍ଟଲି ଲାଷ୍ଟ 10 ଡେଜ୍ ଭିତରେ ଆମର ଦୁଇଟା କେସ୍ ହେଇସାରିଲାଣି। ଗୋଟେ ଆମେ ଜଗତସିଂହପୁରରେ କରିଛୁ ଆଉ ଗୋଟେ ବାଲିକୁଦାରେ। ଆମେ ଖାଲି ଆମର ଅପରେସନ୍ ଡ୍ରାଇଭ୍କୁ ଏରାଡିକେଟ୍, ଡ୍ରଗ୍ସକୁ ଏରାଡିକେଟ୍ କରିବା ନୁହେଁ, ଆମେ ତାର ସୋର୍ସ ଗୁଡ଼ା ବି ଫାଇଣ୍ଡ ଆଉଟ୍ କରୁଛୁ। ତାପରେ ଆମର ଯାହା ବି ଆମର ଯଦି ଦରକାର ପଡ଼ିବ, ଆମକୁ ରିମାଣ୍ଡରେ ଆଣିକି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କର ସୋର୍ସ କେଉଁଠି କେଉଁଠି ଆମେ ଅନ୍ୟ ଅନ୍ୟ ଜାଗାରେ ବିକ୍ରି କରୁଥିଲେ, କାହା କାହାକୁ ଦେଉଥିଲେ ଆଉ ଏମାନେ କାହାଠୁ ପ୍ରୋକ୍ୟୁର କରୁଥିଲେ, ଆମେ ଏଟାକୁ ଚେଷ୍ଟା କରିବୁ ଠାବ କରିବା ପାଇଁ। ଲିପୁ ବେହେରା, ଆମର ତାଙ୍କ ଘରଟା ହେଲା ପୂର୍ଣ୍ଣଙ୍ଗ ଏରିଆ ଜଗତସିଂହପୁରରେ। ସେ ତାଙ୍କର ଯେତେବେଳେ ତାଙ୍କୁ କଲ୍ ଆସେ, ଆମର ଗରାଖ ତାଙ୍କର କିଛି, ଆମେ ଯାହା ଭେରିଫାଏ କରୁଛୁ, କିଛି କିଛି ଗରାଖ ଥିଲେ ତାଙ୍କର। ସେ ଗରାଖ ଗୁଡ଼ାଙ୍କୁ ସେ ନିତିଦିନିଆ ଗରାଖ ଗୁଡ଼ାଙ୍କୁ ସେ ଦେଇ ଦିଅନ୍ତି। ତାଙ୍କର ପେମେଣ୍ଟ ଫୋନ୍ପେ ଥ୍ରୁରେ ଟ୍ରାଞ୍ଜାକ୍ସନ୍ ହୁଏ। ଏଇଟା ହିଁ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ଯାହା ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜଣେଇବା। ଏତେ ଡିଟେଲ୍ସ ଇନଭେଷ୍ଟିଗେସନ୍ ଆମେ ତ ଆପଣଙ୍କୁ ଜଣେଇ ପାରିବୁନି, ବଟ୍ ହଁ, ଆମର କିଛି କିଛି ଗରାଖ ଗୁଡ଼ାକ ଆମେ ଠାବ କରୁଛୁ, ଯେଉଁମାନେ ତାଙ୍କର ନିତିଦିନିଆ ୟୁଜ୍ କରନ୍ତି ନେଇକି ଏଟାକୁ। ଆମେ ତାଙ୍କୁ ଆଉଥରେ ବି ଚେଷ୍ଟା କରିବୁ ଇନଭେଷ୍ଟିଗେସନ୍ ତଦନ୍ତଭୁକ୍ତ କରିବା ପାଇଁ। ସେଇଟା ତ ଆମେ ଏଇଠି ଡିସକ୍ଲୋଜ୍ କରିପାରିବୁନି। ଆପଣମାନେ ନେକ୍ସଟ 1 to 2 months ଭିତରେ ଦେଖିବେ କି ଫର୍ଦର ଆମର ଯାହା ବି ଏ ନିଶାମୁକ୍ତ ଅଭିୟାନରେ ଆଉ ଜୋରଦାରୀ ଆମର କାରବାଇ ହେବ। ଆପଣ ସେଇଠି ଜାଣିପାରିବେ ଯେ ଏମାନେ କାହାଠୁ ଆଣୁଥିଲେ, କ'ଣ ଆଣୁଥିଲେ, ସୋର୍ସ ଗୁଡ଼ା ଆପଣ ଏଇଠି ଜାଣିପାରିବେ।